ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୋଲରୀ ଓଷା ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟାରେ ପଡ଼ିଥାଏ। ଏହାକୁ ପୋଲେରୀ ଓଷା ବା ଫୁଲେରୀ ଓଷା ଏବଂ ବଜ୍ର ମହାକାଳୀ ବ୍ରତ ରୂପେ ଏହି ଓଷା ପରିଚିତ। ଏହା ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଏହି ବ୍ରତ ପାଳନ କରିଥାନ୍ତି। ମାଆମାନେ ପିଲାମାନଙ୍କର ମଙ୍ଗଳ ସୁମାରି ଏହି ବ୍ରତ ରଖିଥାନ୍ତି। ଏହି ଓଷା ଦିନ ପିଲାମାନେ ସକାଳୁ ଉଠି ସ୍ନାନ କରି ସାତ ଘରୁ ଭିକ୍ଷା ମାଗିବାକୁ ଯାଇଥାନ୍ତି। ଭିକ୍ଷା ମାଗିବା ସମୟରେ ପିଲାମାନେ କେତେକ ଗୀତ ବୋଲନ୍ତି। ସେହି ଗୀତ ଗୁଡ଼ିକ ହେଉଛି: ଦାଣ୍ଡ ଆଡ଼େ ବଗ, ବାରିଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଦବ। ପଡ଼ିଶା ଘର ନାନୀ ବେଗେ ଦିଅ ଜହ୍ନି, ହାଣ୍ଡି ତଳେ ନେଉଳ ବେଗେ ଦବ ଚାଉଳ। ଏହିପରି ଭାବେ ଗୀତ ବୋଲି ଭିକ୍ଷା ମାଗିଥାନ୍ତି ଏବଂ ଏହି ଭିକ୍ଷାରୁ ମିଳିଥିବା ଚାଉଳ, ଫଳ, ପନିପରିବା ଇତ୍ୟାଦିକୁ ନେଇ ପୂଜାରେ ଲାଗିଥାଏ। ମା ବଜ୍ରକାଳୀଙ୍କ ପୂଜା ପାଇଁ ଘରକୁ ସଫାସୁତୁରା କରି ପୂଜା କରିବା ସ୍ଥାନରେ ଚିତା ପକାଇବେ। ପୂଜା ପାଇଁ ଏକ ଖଟୁଲିକୁ ସ୍ଥାପନା କରିବେ। ଆଗରୁ ଶିଳପୁଆକୁ ଧୋଇ ସଫା କରି ରଖିଥିବେ। ସେହି ଶିଳପୁଆରେ ବାଟିକି ରଖିଥିବା କଞ୍ଚା ହଳଦୀ ବାଟଣକୁ ଶିଳପୁଆରେ ଲଗାଇବେ ଏବଂ ସେଥିରେ ମାଆଙ୍କର ପ୍ରତିମା ତିଆରି କରିବେ। ମାଆଙ୍କୁ ସିନ୍ଦୁର, କଜଳ ଏବଂ ବସ୍ତ୍ର ଅଳଙ୍କାର ଆଦି ଦେଇ ମାଆଙ୍କୁ ପ୍ରତିଷ୍ଠା କରିବେ। ମାଆଙ୍କ ପାଖରେ ଧାନ ଗଛ, ବଜ୍ରମୂଳି, ଅପମାରଙ୍ଗ, ଆଖୁ, ଅଁଳା, ବେଲ ଡାଳ ଆଦି ସବୁ ଡାଳ ଆଣିବେ ଏବଂ ତାକୁ ମାଆଙ୍କ ପାଖରେ ସ୍ଥାପନା କରିବେ। ଗୋଟିଏ ଧଳା ସୂତାକୁ ହଳଦୀ ପାଣିରେ ବୁଡ଼ାଇ ସେଥିରେ 7ଟି ଗଣ୍ଠି ପକାଇବେ। କାକୁଡ଼ିରେ ଗୁଡ଼ାଇ ପୂଜା ସ୍ଥାନରେ ରଖିବେ। ତାପରେ ମାଆଙ୍କୁ ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ମାଆଙ୍କ ପାଖରେ ଦୀପ, ଝୁଣା ଆଦି ଲଗାଇବେ। ମାଆଙ୍କ ପାଖରେ 7 ଗୋଟି ଧୂପ, 7 ଗୋଟି ଅରୁଆ ଚାଉଳ ଆଦି ଲାଗି ହୋଇଥାଏ। ଭୋଗ ପାଇଁ 7 ପ୍ରକାର ଶାଗ, ଚକୁଳି ପିଠା 7ଟା, କାକରା, କଦଳୀ, ନଡ଼ିଆ, ଫଳ ଆଦି ଭୋଗ ଲାଗି ହୋଇଥାଏ। ଏହାପରେ ବଜ୍ର ମହାକାଳୀଙ୍କର ବହି ପାଠ କରିବେ। ବହି ପଢ଼ି ସାରିଲା ପରେ 7ଟି କଖାରୁ ପତ୍ରରେ ତିଆରି କରିଥିବା ଭୋଗକୁ ବଢ଼ାଯାଏ, ଯଥା ଖେଚଡ଼ି, ଆମ୍ବିଳ, ଆରାଦ୍ରା, ଅଟକଳି, 7 ପ୍ରକାରର ଶାଗ ଭଜା, ମଣ୍ଡା ପିଠା, ଘାଣ୍ଟ ଇତ୍ୟାଦି ବ୍ୟଞ୍ଜନ କରି 7ଟି କଖାରୁ ପତ୍ରରେ ଭୋଗ ଲଗାଇବେ। ଭୋଗ ଲାଗିଲା ପରେ ଘରର ଲୋକ ଏବଂ ପଡ଼ୋଶୀମାନଙ୍କୁ ଭୋଗ ଦିଆଯାଇଥାଏ। ମାଆଙ୍କ ପାଖରେ ଯେଉଁ ହଳଦୀ ସୂତା ପୂଜା ହୋଇଥାଏ, ସେହି ହଳଦୀ ସୂତାକୁ ନିଜ ପିଲାମାନଙ୍କ ହାତରେ ବନ୍ଧା ହୁଏ ଏବଂ ଯେଉଁ ଡାଳ ଗୁଡ଼ିକ ମାଆଙ୍କ ପାଖରେ ରଖି ପୂଜା ହୋଇଥାଏ, ସେହି ଡାଳକୁ ଗୁରୁଜନମାନେ ପିଲାମାନଙ୍କୁ ସେହି ଡାଳରେ ଆସ୍ତେ ଆସ୍ତେ ବାଡ଼େଇଥାନ୍ତି। ଏହା କଥିତ ଅଛି ଯେ ମା ବଜ୍ର ମହାକାଳୀ ପିଲାମାନଙ୍କୁ ବଜ୍ର ପରି ରଖିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।